ବିବାଦୀୟ ବିବୃତି ଦେଶ ପାଇଁ ବିପଦ। ଭାରତୀୟ ଜନତା ପାର୍ଟିର ପୂର୍ବତନ ମୁଖପାତ୍ର ନୂପୁର ଶର୍ମାଙ୍କୁ ସୁପ୍ରିମକୋର୍ଟ ତାଗିଦ କରିଛନ୍ତି। ଏଥିସହ କୋର୍ଟ ତାଙ୍କୁ ଆବେଦନ ପ୍ରତ୍ୟାହାର କରିବାକୁ କହିଛନ୍ତି। ବିଚାରପତି ସୂର୍ଯ୍ୟକାନ୍ତ ଓ ଜେପି ପର୍ଦିୱାଲଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏହି ମାମଲାର ବିଚାର କରି ତାଙ୍କୁ ପ୍ରଥମେ ହାଇକୋର୍ଟ ଯିବାକୁ କହିଛନ୍ତି। ତାଙ୍କ ବିବୃତି ଯୋଗୁଁ ଦେଶ ସହିତ ବିଦେଶରେ ଅଶାନ୍ତି ଦେଖାଦେଇଛି ବୋଲି ଖଣ୍ଡପୀଠ କହିଛନ୍ତି। ନୂପୁରଙ୍କ ବିରୋଧରେ ଖଣ୍ଡପୀଠ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପରେ ନୂପୁରଙ୍କ ଅଡୁଆ ବଢ଼ିଛି। ଏହି ପିଟିସନର ଶୁଣାଣି ବେଳେ ଖଣ୍ଡପୀଠ କହିଛନ୍ତି ଯେ ଦେଶର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଛନ୍ତି। ନୂପୁର ଶର୍ମାଙ୍କ ପକ୍ଷରୁ ହାଜର ହୋଇଥିବା ବରିଷ୍ଠ ଆଡଭୋକେଟ୍ ମନିନ୍ଦର ସିଂ କହିଛନ୍ତି ଯେ ତାଙ୍କ ବିବୃତି ପାଇଁ କ୍ଷମା ମାଗିଛନ୍ତି, ସେଗୁଡ଼ିକୁ ମଧ୍ୟ ପ୍ରତ୍ୟାହାର କରିନେଇଛନ୍ତି। ଉତ୍ତେଜନାକାରୀଙ୍କ ବିରୋଧରେ ଏକ ଏଫଆଇଆର୍ ପଞ୍ଜୀକୃତ ହେବା ଉଚିତ ବୋଲି କୋର୍ଟ ମଧ୍ୟ କହିଛନ୍ତି। ଦିଲ୍ଲୀ ପୋଲିସର ତଦନ୍ତ ଉପରେ ମଧ୍ୟ କୋର୍ଟ ପ୍ରଶ୍ନ ଉଠାଇଛନ୍ତି। ଏହି ମାମଲାରେ ଏପର୍ଯ୍ୟନ୍ତ କ'ଣ ପଦକ୍ଷେପ ନିଆଯାଇଛି ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ଏହା ସହିତ ଖଣ୍ଡପୀଠ ମଧ୍ୟ କହିଛନ୍ତି ଯେ ପୋଲିସ ରେଡ୍ କାର୍ପେଟ୍ ରଖିଛି। ଶର୍ମାଙ୍କ ଓକିଲକୁ ଏହି ମାମଲାରେ ହାଇକୋର୍ଟଙ୍କ ନିକଟକୁ ଯିବାକୁ ପରାମର୍ଶ ଦିଆଯାଇଛି। ଉଦୟପୁରରେ ଘଟିଥିବା ଏହି ଘଟଣାକୁ ନୂପୁରଙ୍କ ବିବୃତିରେ ମଧ୍ୟ କୋର୍ଟ ଦର୍ଶାଇଛନ୍ତି। କୋର୍ଟ କହିଛନ୍ତି ଯେ ତାଙ୍କ ବିବୃତି ସମଗ୍ର ଦେଶରେ ନିଆଁ ଲଗାଇ ଦେଇଛି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ଅନୁଯାୟୀ, ନୂପୁର ତାଙ୍କ ବିରୋଧରେ ପଞ୍ଜୀକୃତ ହୋଇଥିବା ଏଫଆଇଆର୍ ଗୁଡ଼ିକୁ ଦିଲ୍ଲୀ ସ୍ଥାନାନ୍ତର କରିବାକୁ ଚାହୁଁଛନ୍ତି। ଏହି ଦାବି ସହିତ ସେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଛନ୍ତି। ତାଙ୍କୁ କ୍ରମାଗତ ଭାବରେ ମୃତ୍ୟୁ ଧମକ ମିଳୁଥିବା ସେ ଆବେଦନରେ ଉଲ୍ଲେଖ କରିଛନ୍ତି। ଟିଭି ବିତର୍କରେ ମହାପୁରୁଷ ମହମ୍ମଦଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେଇଥିବାରୁ ନୂପୁର ତଦନ୍ତର ସମ୍ମୁଖୀନ ହୋଇଛନ୍ତି। ଭାଜପା ମଧ୍ୟ ତାଙ୍କୁ ଦଳରୁ ନିଲମ୍ବିତ କରିଥିଲା। Bureau report, metro TV Odisha.